ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ ୪୪ ଓକିଲ। ପୀତବାସ ପଣ୍ଡା ହତ୍ୟା ମାମଲା ଏବେ କୋର୍ଟରେ ପହଞ୍ଚିଛି। ମାମଲାର ମାଷ୍ଟର ମାଇଣ୍ଡ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ମାମଲା ଲଢ଼ିବେ ୪୪ ଓକିଲ। ଏନେଇ ୱକାଲାତନାମା ଦାଖଲ କରିଛନ୍ତି। ବିକ୍ରମଙ୍କ ସହ ଗିରଫ ତାଙ୍କ ସହଯୋଗୀ କର୍ପୋରେଟର ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କ ପାଇଁ ବି ୪୪ ଓକିଲ ମାମଲା ଲଢ଼ିବେ। ଏମାନଙ୍କ ଜାମିନ ଆବେଦନ କରାଯିବ। ଏସବୁ ଭିତରେ ମାମଲାରେ ୧୩ ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ସୁଟର କୁରୁପତି ଏବେ ବି ଫେରାର ରହିଛି। ପୀତବାସଙ୍କୁ ଗୁଳି ମାରିଥିବା କୁରୁପତିଙ୍କୁ ଧରିପାରିନି ପୋଲିସ। ଏହା ସହିତ ପୁରା ମାମଲାରେ ସୁଟରଙ୍କୁ ଡିଲ୍ ଦେଇଥିବା ଦୁର୍ଦ୍ଦାନ୍ତ ଉମା ବିଷୋୟୀ ବି ଏବେ ବି ଫେରାର ରହିଛି। ଏସବୁ ଭିତରେ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ପାଇଁ ବିଏନ୍ଏସ୍ ଧାରା ୧୦୩, ହତ୍ୟା ଷଡ଼ଯନ୍ତ୍ର, ପ୍ରମାଣ ନଷ୍ଟ କରିବା ପାଇଁ 238, ଆର୍ମସ ଆକ୍ଟ 25, 27 ବି ଲାଗିଛି। ଏବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ଅଶୋକ, ଲଗାତାର ଭାବେ ଆପଣ ଏ ଘଟଣା ଉପରେ ସକାଳୁ ନଜର ରଖିଛନ୍ତି। ଅଶୋକ, ତ ଏହାରି ଭିତରେ କଣ ବିକ୍ରମ ପଣ୍ଡାଙ୍କ ପାଇଁ ଯେଉଁ ୪୪ ଓକିଲ ବର୍ତ୍ତମାନ ଲଢୁଛନ୍ତି ସେମାନେ ଜାମିନ ଆବେଦନ କରିବାର କୌଣସି ଖବର ଆପଣ ପାଉଛନ୍ତି କି ଅଶୋକ?
ଦେଖନ୍ତୁ, ଆଉ କିଛି ସମୟ ପରେ ବିକ୍ରମ ପଣ୍ଡାଙ୍କ ଯୋଉ ଓକିଲମାନେ ଓକାଲତନାମା ଦାଖଲ କରିଛନ୍ତି, ପାଖାପାଖି ୫୦ ଜଣ ଓକିଲ ଓକାଲତନାମା ଦାଖଲ କରିଛନ୍ତି, ସେମାନେ ଆଜି ଜାମିନ ଆବେଦନ କରିବେ ଏବଂ ଆମେ ମଧ୍ୟ କୋର୍ଟ ପରିସରରେ ଅଛୁ ଆଉ ସେମାନେ ଜିଲ୍ଲା କୋର୍ଟରେ ଏ ଜାମିନ ପାଇଁ ଆବେଦନ କରିବେ। କେବଳ ଯେ ବିକ୍ରମ ପଣ୍ଡା ନୁହେଁ, ବିକ୍ରମ ପଣ୍ଡା, ମଦନ ଦଳେଇ ଏବଂ ମଳୟ ବିଷୋୟୀ, ଏ ତିନି ଜଣଙ୍କ ପାଇଁ ସେମାନେ ଜାମିନ ଆବେଦନ କରିବେ। ଯଦି ଜିଲ୍ଲା କୋର୍ଟରୁ ସେମାନଙ୍କୁ ଜାମିନ ମିଳିଗଲା ତେବେ ଠିକ୍ ଅଛି, ନହେଲେ ସେମାନେ ପୁଣି ହାଇକୋର୍ଟକୁ ଯିବେ ଜାମିନ ଆବେଦନ ପାଇଁ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଗିରଫ ସଂଖ୍ୟା ଯେଉଁ ଏସ୍ପି ପ୍ରେସମିଟ୍ରେ ଦର୍ଶାଇଥିଲେ ୧୨ ଜଣ ବୋଲି, ବର୍ତ୍ତମାନ ସେ ଗିରଫ ସଂଖ୍ୟା ୧୩ରେ ପହଞ୍ଚିଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ଯେଉଁ ମର୍ଡର ପ୍ଲାନ୍ ଯେଉଁ କରିଥିଲା, ପୁରାପୁରି ଭାବେ ମର୍ଡରକୁ ଯେଉଁ ଯିଏ ପ୍ଲାନ୍ କରିଥିଲା, ମର୍ଡର କିଭଳି ସକ୍ସେସ୍ ହେବ, କିଭଳି ବିହାର ସାର୍ପ ସୁଟର ଆସିବେ, କେତେ ଟଙ୍କା ନେବେ, ଏ ସବୁ ଘଟଣାର ଯିଏ ମାଷ୍ଟର ମାଇଣ୍ଡ ରହିଛି ଉମା ବିଷୋୟୀ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି ଏବଂ ତାକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ପ୍ରାଣପଣେ ଚେଷ୍ଟା କରୁଛି। ତେବେ ତା ପାଖରୁ ଅଧିକ କିଛି ତଥ୍ୟ ଆସିପାରିବ ଏବଂ କେବଳ ଉମା ବିଷୋୟୀ ନୁହେଁ, ତା ଯିଏ ସାର୍ପ ସୁଟର ରହିଥିଲା କୁରୁପତି ଭୂୟାଁ, ସେ ମଧ୍ୟ ଫେରାର ରହିଛି। କିନ୍ତୁ ଫେରାର ଲିଷ୍ଟରେ ରହିଥିବା ଯିଏ ସୁଦର୍ଶନ ଜେନା, ସିଏ ଗତକାଲି ଯଦିଓ ପୋଲିସ ପାଖରେ ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଛି, କିନ୍ତୁ ତାକୁ ପୋଲିସ ଗିରଫ କରିନାହାନ୍ତି। କେବଳ ତାଠୁ କିଛି ଡାଟା ନେଇ ତାକୁ ଫେରାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ତାକୁ ପୁଣି ଥରେ ତାକୁ ଡକାଯାଇପାରେ ପୋଲିସ ପକ୍ଷରୁ ବୋଲି ସୂଚନା ମିଳିଛି। ତେବେ ଯିଏ ସୁନୀଲ ହୋତା ଯିଏ ରହିଥିଲେ, ଯିଏକି ବିକ୍ରମ ପଣ୍ଡାର ଜଣେ ସହଯୋଗୀ ଏବଂ ଘଟଣା ପରେ ଅଭିଯୁକ୍ତମାନଙ୍କୁ ତାଙ୍କ ଫାର୍ମ ହାଉସରେ ତାଙ୍କୁ ରଖିବା ପାଇଁ ସୁଯୋଗ ଦେଇଥିଲେ ଏବଂ ବିକ୍ରମ ପଣ୍ଡାଙ୍କ ସହିତ ଯାହା କଲ୍ ଡିଟେଲରୁ ଜଣାପଡ଼ିଛି ଯେ ବିକ୍ରମ ପଣ୍ଡା ତାଙ୍କ ସହିତ ଯୋଗାଯୋଗରେ ରହୁଥିଲେ ଏବଂ ସୁନୀଲ ହୋତାକୁ ମଧ୍ୟ ପୋଲିସ ଗିରଫ କରି ଜେଲକୁ ପଠାଇଛି, ଯାହାଫଳରେ ଇଏ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା ୧୩ରେ ପହଞ୍ଚିଛି। ତେବେ ଆହୁରି କିଛି ଜଣ ଆ ଭିତରେ ରହିଛନ୍ତି ଯେଉଁମାନଙ୍କୁ ବି ଖୋଜା ଚାଲିଛି। କେବଳ ଯେ ଉମା ବିଷୋୟୀ, କୁରୁପତି ଭୂୟାଁ ନୁହନ୍ତି, କହିବା ଯେ ଆହୁରି ଅନେକ ଜଣ ଆ ଭିତରେ ଥାଇପାରନ୍ତି, ଯେହେତୁ ଇଏ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ପୁରାପୁରି ଭାବେ ଷଡ଼ଯନ୍ତ୍ର କରାଯାଇଥିଲା କିଭଳି ଭାବେ ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟେଇ ଦିଆଯିବା ପାଇଁ।
ତେବେ ଅଶୋକ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ସୁଦର୍ଶନ ଜେନା ଯଦିଓ ଆତ୍ମସମର୍ପଣ କରିଛି, ତାକୁ ପୋଲିସ ପଚରାଉଚରା କରିବା ପରେ ଛାଡ଼ି ଦେଇଛି, କିନ୍ତୁ ଅଶୋକ ଆପଣ ଜାଣିଛନ୍ତି ସୁଦର୍ଶନ ଜେନା ମଧ୍ୟ ଫେରାର ରହିଥିଲା।
ତେବେ ଆର ମୂଳରେ
ଯଦିଓ ସେ ବର୍ତ୍ତମାନ ଆତ୍ମସମର୍ପଣ କରିଛି ପୋଲିସଙ୍କ ନିକଟରେ, କେଉଁ ଆଧାରରେ ପୋଲିସ ତାଙ୍କୁ ଛାଡ଼ି ଦେଇଛନ୍ତି ସେ ନେଇ କୌଣସି ପ୍ରତିକ୍ରିୟା ପୋଲିସ ପକ୍ଷରୁ ମିଳିପାରିଛି କି? ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି ସୁଦର୍ଶନ ଜେନା ଇଏ ହେଉଛି ସେହି ବ୍ୟକ୍ତି ଯିଏ ବିକ୍ରମ ପଣ୍ଡାଙ୍କର ଖାସ୍ ରହିଥିଲା, ତାଙ୍କ ସହିତ ଅନେକ ଦିନ ଧରି କାମ କରିଥିଲା ଏବଂ ଏହାରି ଭିତରେ ଇଏ ସୂଚନା ମଧ୍ୟ ପୂର୍ବରୁ ମିଳୁଥିଲା ପୀତବାସ ହତ୍ୟାକାଣ୍ଡରେ ତାର ମଧ୍ୟ ହାତ ରହିଥିଲା।
ଦେଖନ୍ତୁ, ଯିଏ ସୁଦର୍ଶନ ଜେନା ହେଉଛନ୍ତି ବିକ୍ରମ ପଣ୍ଡାଙ୍କର ଜଣେ ସହଯୋଗୀ ଏବଂ ବିଭିନ୍ନ ବ୍ୟବସାୟରେ ବିକ୍ରମ ପଣ୍ଡା ସେ ସହଯୋଗ କରନ୍ତି, ଯେଉଁ ବିକ୍ରମ ପଣ୍ଡାଙ୍କ ବ୍ୟବସାୟ ରହିଛି।
ତେବେ ଘଟଣା ପରେ ସୁଦର୍ଶନ ଜେନା ଗତକାଲି ଅଚାନକ ଆତ୍ମସମର୍ପଣ କରିବା ଏବଂ ତାଙ୍କୁ କାହିଁକି ଗିରଫ କରାଯାଉନି ଏ ସମ୍ପର୍କରେ ଯଦିଓ ପୋଲିସ ମୁହଁ ଖୋଲିନି, ତେବେ ଆମେ କହିପାରିବା ହୁଏତ ପୋଲିସ ଆଉ କିଛି ଅଧିକ ତଥ୍ୟ ତାଙ୍କଠୁ ଉଗାଳିବା ପାଇଁ ଚେଷ୍ଟା କରୁଥିବ ଏବଂ ଆଉ କିଛି ଏଭିଡେନ୍ସ ତାଙ୍କଠୁ ନେବା ପାଇଁ ଚେଷ୍ଟା କରୁଥିବ। ସେଥିପାଇଁ ହୁଏତ କେବେ ବି ତାକୁ ଗିରଫ କରିଦେଇ ପାରନ୍ତି, କାରଣ ଯେହେତୁ ସେ ପୋଲିସ ପାଖରେ ନିଜେ ଆସି ଆତ୍ମସମର୍ପଣ କରିଛନ୍ତି ଏବଂ ଗତକାଲି ତାଙ୍କୁ ପାଖାପାଖି 3ରୁ 4 ଘଣ୍ଟା ଧରି ବୈଦ୍ୟନାଥପୁର ଥାନାରେ ତାଙ୍କୁ ମଧ୍ୟ ଜେରା କରାଯାଇଥିଲା। ତେବେ ଏ ସମ୍ପର୍କରେ ପୋଲିସ ତରଫରୁ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ବଡ଼ କଥା ହେଲା ଯେ ଅନ୍ୟ 2 ଜଣ ଯେଉଁମାନେ ଫେରାର ରହିଛନ୍ତି ତାଙ୍କୁ କିଭଳି ପୋଲିସ ଧରୁଛି, ତାଙ୍କୁ କେବେ ଧରିବ ଏବଂ ସେମାନଙ୍କୁ ଧରିବା ପରେ କ'ଣ ତଥ୍ୟ ମିଳୁଛି ତା ଉପରେ ହିଁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କାରଣ ଇଏ ଯେଉଁମାନେ ବି ଗିରଫ ହୋଇଛନ୍ତି, ଆପଣ ଜାଣିଥିବେ ଅଭିଯୁକ୍ତମାନେ ଯେଉଁମାନେ ରହିଛନ୍ତି ବିକ୍ରମ ପଣ୍ଡା, ମଳୟ ବିଷୋୟୀ ଏବଂ ମଦନ ଦଳେଇ ସହିତ ପୂର୍ବତନ ମେୟର ଶିବଶଙ୍କର ଦାସ ରହିଛନ୍ତି। ତେବେ ଏମାନଙ୍କର ଯେଉଁ ଲିଙ୍କ ରହିଥିଲା ଉମା ବିଷୋୟୀ ସହିତ, ଉମା ବିଷୋୟୀକୁ କିଏ ପଇସା ଦେଇଥିଲା, କେତେ ଟଙ୍କାରେ ଇଏ ହେଇଥିଲା, ଯଦିଓ ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କହିଛନ୍ତି, ତଥାପି ଉମା ବିଷୋୟୀ ଧରା ନ ପଡ଼ିବା ପର୍ଯ୍ୟନ୍ତ ଆହୁରି କିଛି।
ଓକେ ଅଶୋକ, ଯେହେତୁ ଆଜି ଗୋଟିଏ ପଟେ ବିକ୍ରମ ପଣ୍ଡା ଏବଂ ତାଙ୍କର ଯେଉଁମାନେ ରହିଥିଲେ ସହଯୋଗୀ ସେମାନଙ୍କ ପାଇଁ ଆଜି ଗୋଟିଏ ପଟେ ଜାମିନ ଆବେଦନ କରାଯିବ ବୋଲି ଯାହା ଇଏ ସୂଚନା ରହିଛି, ଅନ୍ୟପଟେ ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଉମା ବିଷୋୟୀ ଧରାପଡ଼ିନାହାନ୍ତି, କୁରୁପତି ଭୂୟାଁ ଧରାପଡ଼ିନାହାନ୍ତି। ନଜର ରଖିଥାନ୍ତୁ ଘଟଣା ଉପରେ ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପିଣ୍ଟୁ ଦାସ ହେବେ ସ୍ଥାନାନ୍ତର। ପୀତବାସ ପଣ୍ଡା ହତ୍ୟା ମାମଲାର ଅନ୍ୟତମ ମାଷ୍ଟର ମାଇଣ୍ଡ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଓର୍ଫ ପିଣ୍ଟୁ ଦାସ ଏବେ ବ୍ରହ୍ମପୁର ଜେଲ୍ରେ। ତେବେ ତାଙ୍କୁ ସେଠୁ କନ୍ଧମାଳ ଜେଲ୍କୁ ସ୍ଥାନାନ୍ତରଣ କରାଯାଇପାରେ। ଏବେ ବ୍ରହ୍ମପୁର ଜେଲ୍ରେ ପିଣ୍ଟୁ ଥିବାବେଳେ ତାଙ୍କ ଉପରକୁ ପୂର୍ବରୁ ଆକ୍ରମଣ କରିଥିବା ଅଭିଯୁକ୍ତ ବି ସେହି ଜେଲ୍ରେ ରହିଛନ୍ତି। ପିଣ୍ଟୁଙ୍କ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ରଙ୍କୁ ହତ୍ୟା କରାଯାଇଥିଲା 2013 ମସିହାରେ। ଏହି ଘଟଣାର ଅଭିଯୁକ୍ତ ବି ସେହି ଜେଲ୍ରେ ରହିଛି। ଏହି ଅଭିଯୁକ୍ତଙ୍କ ଓକିଲ ଥିଲେ ପୀତବାସ। ତେଣୁ ପିଣ୍ଟୁଙ୍କ ସମ୍ପର୍କ ପୀତବାସଙ୍କ ସହିତ ବିଗିଡ଼ିଥିଲା ବୋଲି ପୂର୍ବରୁ ବ୍ରହ୍ମପୁର ଏସ୍ପି କହିଥିଲେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ପିଣ୍ଟୁଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯାଇପାରେ।